ନିଶ୍ଚିତ ଭାବେ ଆଜି ରାଣୀ ମାଙ୍କ ଶେଷ ଦର୍ଶନ ପାଇଁ ଆସିଥିଲି। ତାଙ୍କର ଯେଉଁ ମୁଁ ତାଙ୍କ ସାଙ୍ଗରେ ବହୁତ ସମୟ ରହିଛି, ତାଙ୍କ ସାଙ୍ଗରେ କାମ କରିଛି, ତାଙ୍କର ନିର୍ଦ୍ଦେଶକୁ ମୁଁ ପାଳନ କରିଥିଲି। ସିଏ ଗୋଟେ ଏମିତିକା ନେତ୍ରୀ ଥିଲେ, ସେ ବହୁ ଆମ ଅଞ୍ଚଳ ପାଇଁ ସେ ବହୁ କାମ କରିଛନ୍ତି, ଲୋକଙ୍କର ଆସ୍ଥା ଭାଜନ ହେଇଥିଲେ। ଏଣୁ ମୁଁ ତାଙ୍କୁ ଶେଷ ଦର୍ଶନରେ ଆଜି ଆସି ଅନ୍ତିମ ଦର୍ଶନ କରିଛି। ତାଙ୍କର ଅକାଳ ବିୟୋଗକୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନକୁ କିପରି ଭଗବାନ ତାଙ୍କୁ ଯେଉଁଠି ରଖି ଭଲରେ ରଖ।
ପ୍ରେରଣା ରହିଥିଲା ଆପଣଙ୍କ ଉପରେ ରାଜନୀତି କ୍ଷେତ୍ରରେ ଯଦି ଦେଖିବା?
ନିଶ୍ଚିତ ଭାବେ ତାଙ୍କର ପ୍ରେରଣା ମୋ ଉପରେ ବହୁତ, ତାଙ୍କର ଆସ୍ଥା ଥିଲା ବା ତାଙ୍କର ସେବା କରିବାକୁ ଯେଉଁ ଲୋକଲୋଚନକୁ ଆସିଥିଲେ, ସିଏ ମୋତେ ବହୁତ ଉପଦେଶ ଦେଇଥିଲେ। ମୁଁ ସେତେବେଳେ ବ୍ଲକ ଅଧ୍ୟକ୍ଷା ଥିଲି। ତାଙ୍କର ନିର୍ଦ୍ଦେଶକୁ ମୁଁ ପାଳନ କରି ତାଙ୍କେ ଯେଉଁ ପ୍ରେରଣା ଦେଉଥାନ୍ତି, ମୁଁ ଲୋକଙ୍କର ସେ ସେବାକୁ ଆଗ୍ରହରେ ଆପଣେଇ ନେଉଥିଲି। ଭାବେ ମୋ ସାଙ୍ଗରେ ବହୁ ବର୍ଷ ସିଏ ଜଡ଼ିତ ଥିଲେ। ମୁଁ ତାଙ୍କ ପାଖରେ ବହୁ ତାଙ୍କର ଉପଦେଶକୁ ମୁଁ ମାନୁଥିଲି। ତାଙ୍କ ଉପଦେଶରେ ମାନି ମୁଁ ଚଳିକିରି କାମ କରୁଥିଲି। ସିଏ ମୋ ସେତେବେଳକୁ କବିସୂର୍ଯ୍ୟନଗର ବିଧାୟିକା ରୂପରେ ମଧ୍ୟ ଥିଲେ। ତାଙ୍କର ନିର୍ଦ୍ଦେଶନାମା ଉପରେ ଏକା ମୁଁ ମୋ ଅଞ୍ଚଳ ପାଇଁ କାମ କରିବାକୁ ମୁଁ ଆଗ୍ରହ ଥିଲି। ସିଏ ମୋତେ ପରାମର୍ଶ ଦେଉଥିଲେ।